ନମସ୍କାର, welcome କରୁଛି ମୋ ଚ୍ୟାନେଲ୍ ସାନ୍ଭିକା ୱାର୍ଲଡ଼କୁ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ଏଇ ଫଳଟା ହାତରେ ଦେଖିକି ଆପଣ ଭାବୁଥିବେ ଏଇଟା କେଉଁ ଫଳ। ଏପଟେ ବାଲେଶ୍ୱର ପଟେ ଏହାକୁ ଜାମୁରୋଳି କହନ୍ତି, ଆଉ ସେପଟେ କ'ଣ କୁହନ୍ତି ମୋତେ ନିଶ୍ଚିନ୍ତ ଜଣେଇବେ। ମାମୁଁ କେଉଁ ପଟେ କଞ୍ଚା ଖଜୁରୀ କୋଳି ଗୋଟେ ଡାଳଟେ ତାକୁ ନେଇକି ଯାଉଥିଲେ। ମୁଁ ଯେମିତି ଦେଖିଲି, ମୁଁ କହିଲି, ମାମୁଁ, ମୋତେ ଦେଇଦିଅ, ହେଲେ ଏଇଟା ପାଚିବ କେମିତି? ମାମୁଁ କହିଲେ, ପାଣିରେ ବୁଡ଼େଇକି ରଖିଦେବୁ, ସନ୍ଧ୍ୟାବେଳେ କାଢ଼ିକି ରଖିଦେବୁ, ଆସ୍ତେ ଆସ୍ତେ ପାଚିଯିବ। ତାପରେ ଯେଉଁ ଇମ୍ପୋର୍ଟାଣ୍ଟ କାମ କଥା ଆପଣଙ୍କୁ କହୁଥିଲି, ସିଏ ହେଉଛି ଶାଢ଼ୀ। ଆଜି ଥିଲା ସାଦଖିଆ, ଭାଉଜଙ୍କ ସାଦଖିଆ ଥିଲା, ତେଣୁ ମାର୍କେଟ ଆସିଥିଲୁ କିଛି ଶାଢ଼ୀ ବାଛିକି ନେଇକି ଯିବାକୁ। ତେଣୁ ମୁଁ ଖୁଡ଼ିଙ୍କୁ ସାଙ୍ଗରେ ନେଇକି ଆସିଥିଲି ଆଉ ସିଏ ଆମ ପାଇଁ ଶାଢ଼ୀ ବାଛିଦେଲେ। ଦୋକାନରେ ଭିଡ଼ ଥିଲା, ତଥାପି ଆମେ ଏତେ ଶାଢ଼ୀ ଭିତରୁ ଗୋଟେ ଶାଢ଼ୀ ବାଛିନେଲୁ। ତାପରେ ସାଦରେ ଏଠି କ'ଣ କ'ଣ ସବୁ ଦିଆ ହୁଅନ୍ତି, ଆପଣମାନେ ଦେଖିଲେ ପଛରେ ଜାଣିପାରିବେ। ସେଇ ସବୁ ଜିନିଷ କିଣିକି ଏବେ ଆମେ ଚାଲିଲୁ। ବହୁତ ଜୋରେ ଭୋକ ଲାଗୁଥିଲା ଆଉ ଏପଟେ ଲସି ମୋତେ ବହୁତ ଭଲ ଲାଗେ, ତେଣୁ ଆମେ ସମସ୍ତେ ଲସି ଦୋକାନରେ ପହଞ୍ଚିଗଲୁ ଏବଂ ଫଟାଫଟ ଚାରିଟା ଲସି ଅର୍ଡ଼ର କରିଦେଲୁ ଏବଂ ଆଗେ ବସିକି ଖାଇକି ପେଟଟା ଟିକେ ଶାନ୍ତି କରିଦେଲୁ।
ଖାଲି ପାଣି, 40 ଟଙ୍କାକୁ ପାଣି।
କୋଉଠି?
କଳାପଥର।
ଇଏ କେତେ ଭଲ କହିଲୁ?
ଲିଙ୍ଗରାଜ ଲସିଟା ଖାଲି ତା ଲିଙ୍ଗରାଜ ଲସି ଖାଲି ଚିନି ପାଣି।
ନାଇଁ ବା, ରାବିଡ ଦିଅନ୍ତୁ।
ସିଏ କାନ୍ଦୁରୁଚାରେ ମତେ ଦିଦି କହିବେ ଓ ସିଏ ବି ବସିଯିବ।
ତାଙ୍କର ବି ଷ୍ଟାର୍ଟ ହେଇଗଲାଣି।
ଖାଇକି ଯିବ, ରୁହ।
କାକି କାକି।
ଏପଟେ ସାତଖିଆରେ 3-4 ଦିନ କେବଳ ଖୁଆଯାଏ। ତେଣୁ ଯିଏ ଯେତେ ସମ୍ପର୍କୀୟ ସେମାନେ ସବୁ ସାଦ ଭାର ନେଇକି ଆସନ୍ତି, ବିଭିନ୍ନ ପ୍ରକାର ଖାଇବା ଜିନିଷ ନେଇ ଆସନ୍ତି ତାଙ୍କୁ ଖୁଆଇବା ପାଇଁ। ତ ଏମିତି 3-4 ଦିନ ସମସ୍ତେ ଧରିକି ଆସିଥିଲେ ଆଉ ଭଲରେ ଭଲରେ ସମସ୍ତେ ଭାଉଜକୁ ଖୁଆଇଲେ। ବହୁତ ହି ଭଲ ଥିଲା ସେ ଦିନ। ଦେଖନ୍ତୁ କେତେ ସାରା ଜିନିଷ, ଯିଏ ଯେତେ ପାରିଲା ସେ ସେତେ ଧରିକି ଆସିଥିଲା। ତ ଆଜିର ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିନ୍ତ ଜଣେଇବେ।